ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ପିତ୍ତଳର ସାପ ବିଷୟରେ ଜାଣିବା। ଏହି ସାପକୁ କାହିଁକି ରଖାଯାଇଥିଲା? ଚାଲନ୍ତୁ ଏଇ ପିତ୍ତଳ ସାପ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋଶା ଇସ୍ରାଏଲୀୟ ଲୋକମାନଙ୍କୁ ସାଙ୍ଗରେ ନେଇ ଇଦମ ଦେଶ ଆଡ଼କୁ ବାହାରିବା ପାଇଁ ହୋର ପର୍ବତରୁ ସୁପ ସାଗର ରାସ୍ତା ଦେଇ ଗଲେ। ଆଉ ରାସ୍ତାରେ ଯାତ୍ରା କରୁ କରୁ ଲୋକମାନଙ୍କର ବଳ ଦୁର୍ବଳ ହେଲା ଆଉ ସେମାନେ ସାହସହୀନ ହୋଇଗଲେ। ଏତେ ବାଟ ରାସ୍ତା ଦେଇ ଆସିଲା ପରେ ଆଉ ଏତେ ସବୁ ମହାନ ଆଶ୍ଚର୍ଯ୍ୟ କର୍ମମାନ ନିଜ ଆଖିରେ ଦେଖିଲେ, ହେଲେ ବି ଲୋକମାନେ ସେ ସବୁ ପାସୋରି ଗଲେ ଆଉ ରାସ୍ତା ପାଇଁ ଚାଲି ଚାଲି ଦୁର୍ବଳ ହେଇ ମୋଶାଙ୍କର ବିରୋଧରେ ଆଉ ପରମେଶ୍ୱରଙ୍କର ବିରୋଧରେ କଥା କହିବାକୁ ଲାଗିଲେ। ଆମମାନଙ୍କୁ କାହିଁକି ମିଶର ଦେଶରୁ ବାହାର କରି ଆଣିଲ? କାହିଁକି ଆମ ଲୋକମାନଙ୍କୁ ଏହି ପ୍ରାନ୍ତରରେ ମାରିବାକୁ ଆଣିଲ? ଏହି ପ୍ରାନ୍ତରରେ ଆଣି ଆମ ସମସ୍ତଙ୍କୁ ଭୋକରେ ମାରିଦେବାକୁ ଆଣିଛ। ଏଠି ଖାଇବାକୁ ରୋଟି ମିଳୁଛି ନା ପିଇବାକୁ ପାଣି ମିଳୁଛି? ମିଶର ଦେଶରେ ଏସବୁ ଥିଲା, ଆଉ ଆମେ ଯଦି ଖାଇ ପିଇଥାନ୍ତୁ, ହେଲେ ଆମମାନଙ୍କୁ ସେଠି ମରିବାକୁ ଛାଡ଼ିଦେଲ ନାହିଁ କାହିଁକି? ଏହିପରି ଲୋକମାନେ ମୋଶାଙ୍କୁ ଗାଳି କରି କହିବାକୁ ଲାଗିଲେ। ଆଉ ପରମେଶ୍ୱର ଯେଉଁ ଖାଇବାକୁ ସ୍ୱର୍ଗରୁ ମାନ୍ନା ଦେଉଥିଲେ, ସେଇ ମାନ୍ନାକୁ ବି ଲୋକମାନେ ଛି ବୋଲି କହିବାକୁ ଲାଗିଲେ। ସେ ସବୁ କଥା ପରମେଶ୍ୱର ଲୋକମାନଙ୍କର ଶୁଣିଲେ। ସେମାନେ ମୋଶାଙ୍କର ବିରୋଧରେ, ଯିଏ ସେମାନଙ୍କୁ ମିଶର ଦେଶରୁ ଫାରୋ ଆଗରେ ଯାଇ ଠିଆ ହେଇ ଆଉ ଏତେ ମହାନ ମହାନ କାର୍ଯ୍ୟମାନେ ପରମେଶ୍ୱରଙ୍କର କହିଲା କଥା ପ୍ରକାରେ କରି ମୋଶା ସମସ୍ତ ଇସ୍ରାଏଲୀୟ ଲୋକମାନଙ୍କୁ ନିଜ ଦେଶକୁ ବାହୁଡ଼ାଇ ନେଇ ଯାଉଛନ୍ତି। ଆଜି ରୋଟି ପାଇଁ ଲୋକମାନେ ପରମେଶ୍ୱରଙ୍କର ବିରୋଧ କରୁଥିବାର ଦେଖି ସଦାପ୍ରଭୁ ପରମେଶ୍ୱର ସମସ୍ତ ଇସ୍ରାଏଲୀୟ ଲୋକମାନଙ୍କର ପାଖରେ ଦାହକ ସର୍ପକୁ ପଠାଇଲେ। ଆଉ ସେହି ସାପ ଇସ୍ରାଏଲୀୟ ଲୋକମାନଙ୍କୁ କାମୁଡ଼ିଲା। ଆଉ ସେଇ ସାପ କାମୁଡ଼ାରେ ଅନେକ ଲୋକମାନେ ମଲେ ଆଉ ଅନେକ ଲୋକମାନେ କଷ୍ଟ ପାଉଥିଲେ। ପରେ ଲୋକମାନେ ଜାଣିଲେ କି ଆମେମାନେ ପରମେଶ୍ୱରଙ୍କର ବିରୋଧରେ କଥା କହିଥିବାରୁ ଆଜି ଆମ ଲୋକମାନେ ସାପ କାମୁଡ଼ାରେ ମରିଯାଉଛନ୍ତି ବୋଲି। ସେଥିପାଇଁ ସେମାନେ ମୋଶାଙ୍କର ପାଖରେ ଯାଇ ଭୁଲ ମାଗିଲେ। କହିଲେ, ଆମେମାନେ ପାପ କଲୁ, ମାନେ ସଦାପ୍ରଭୁ ଆଉ ତମ ବିରୋଧରେ କଥା କହିଲୁ, ଆମମାନଙ୍କୁ କ୍ଷମା କରିବାକୁ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କର, ଆଉ ପରମେଶ୍ୱର ଆମମାନଙ୍କ ପାଖରୁ ଏଇ ସାପମାନଙ୍କୁ ଦୂର କରିବେ। ଏହି ପ୍ରକାର ଲୋକମାନେ ମୋଶାଙ୍କୁ କହିଲା ପରେ ମୋଶା ପରମେଶ୍ୱରଙ୍କର ପାଖରେ ପ୍ରାର୍ଥନା କଲେ। ଆଉ ପରମେଶ୍ୱର ମୋଶାଙ୍କର ପ୍ରାର୍ଥନା ଶୁଣିଲେ ଆଉ ଲୋକମାନଙ୍କୁ ଦୟା କଲେ। ଆଉ ମୋଶାଙ୍କୁ କହିଲେ, ତମେ ବି ଗୋଟିଏ ଦାହକ ସର୍ପ ବନେଇ ପତାକା ଦଣ୍ଡ ଉପରେ, ଆଉ ଯେତେ ଲୋକମାନଙ୍କୁ ସାପ କାମୁଡ଼ିଥିବ, ସେମାନେ ସେଇ ପତାକା ଦଣ୍ଡ ସାପଟିକୁ ଦେଖିଲେ ସେ ଲୋକ ନ ମରି ବଞ୍ଚିପାରିବ। ଆଉ ମୋଶା ଯାଇ ପରମେଶ୍ୱରଙ୍କର କହିଲା ପ୍ରକାରେ ଗୋଟେ ପିତ୍ତଳର ସାପ ବନେଇଲେ ଆଉ ଗୋଟେ ବାଡ଼ିରେ ଉପରେ ଲଗେଇ ସେଇ ସାପକୁ ରଖିଲେ। ଆଉ ଯେତେ ଲୋକମାନଙ୍କୁ ସାପ କାମୁଡ଼ିଥିଲା, ସେଇ ଲୋକମାନେ ସେଇ ମୋଶାଙ୍କର ସାପ ଦେଖିଲେ ବଞ୍ଚି ଯାଉଥିଲେ। ଏହିପରି ଇସ୍ରାଏଲୀୟ ଲୋକମାନେ ପରମେଶ୍ୱରଙ୍କର କଥା ପ୍ରକାରେ ଚାଲୁ ଚାଲୁ କେବେ ପାଣି ନାହିଁ ବୋଲି ମୋଶାଙ୍କୁ ଗାଳି କରୁଥିଲେ ତ ଆଉ କେବେ ଚିକେନ ମଟନ କିଛି ମିଳୁନାହିଁ ବୋଲି, ଆଉ କେବେ ପାଣି ପିତା ଲାଗୁଛି ବୋଲି ମୋଶା ଆଉ ପରମେଶ୍ୱରଙ୍କ ବିରୋଧରେ ପାପ ମଧ୍ୟ କରିଥିବାରୁ ପରମେଶ୍ୱର ସେମାନଙ୍କୁ ମାରି ମାରି ଅନେକ ଲୋକ ଊଣା କରିଦେଲେ। ଆଉ ଯାହାକୁ ସେଇ ଦେଶକୁ ନେବାକୁ ପରମେଶ୍ୱର ଚାହିଁଲେ, ସେମାନଙ୍କୁ ସେତିକି ନେଲେ। ଏହି ପିତ୍ତଳ ସର୍ପର କାହାଣୀ ଆଜି ପାଇଁ ଏତିକି। ଆଶା କରୁଛି ଏହି କାହାଣୀଟି ସମସ୍ତଙ୍କୁ ଭଲ ଲାଗୁଥିବ। ଆଗକୁ ଆହୁରି ନୂଆ ନୂଆ କାହାଣୀ ମାନେ ନେଇକି ଆସିବା। ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖୁଥିବା ମୋର ବିଶ୍ୱାସୀ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।